ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଏବଂ ଭୁବନେଶ୍ୱର ବାସଭବନରେ ଚଢ଼ାଉ। ସମ୍ପର୍କୀୟ ଏବଂ ସହଯୋଗୀଙ୍କ ଘରେ ମଧ୍ୟ ଏକକାଳୀନ 15ଟି ସ୍ଥାନରେ ଚାଲିଛି ତନାଘନା। ଭାରସାମ୍ୟ ହରାଇ ଓଲଟିଲା ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପାଇଲଟିଂ ଗାଡ଼ି। ଗଜପତିର ଅଡବା ଥାନା ଉଲିଆପଦା ଗାଁ ନିକଟରେ ଦୁର୍ଘଟଣା। ପାଇଲଟିଂ ଗାଡ଼ିର ଡ୍ରାଇଭର ସମେତ 5 ଆହତ। ଭୁବନେଶ୍ୱରରୁ ରାୟଗଡ଼ା ଯାଉଥିବା ବେଳେ ଦୁର୍ଘଟଣା। ରିମାଣ୍ଡରେ ଯିବେ ମନୀଷ ହତ୍ୟା ମାମଲାର ଅଭିଯୁକ୍ତ ତିନି ସାଙ୍ଗଙ୍କୁ 4 ଦିନିଆ ହେଫାଜତକୁ ନେଇ ଜେରା କରିବ ଇନଫୋସିଟି ପୋଲିସ। ମନୀଷଙ୍କ ହତ୍ୟାକାଣ୍ଡର ଅସଲ ଥିଓରି ଖୋଜିବା ସହିତ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ଯୋଜନା। ମାଲକାନଗିରି ତୁଳସୀ ପାହାଡ଼ରେ ଚାଲିଥିବା କୁମ୍ବିଂ ଅପରେସନ ବେଳେ ବିପୁଳ ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ। 8ଟି ଡିଟୋନେଟର, କିଟ୍ ବ୍ୟାଗ୍, ମାଓ ପୁସ୍ତିକା ଜବତ କଲା ପୋଲିସ। ଗୁଳି ବିନିମୟ ବେଳେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ପ୍ରବଳ ବର୍ଷାରେ ଭାସୁଛି କେରଳ। ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନରେ 18 ଜଣଙ୍କ ମୃତ୍ୟୁ। ଆହୁରି ଅନେକ ନିଖୋଜ ଥିବାରୁ ବଢ଼ିପାରେ ମୃତକଙ୍କ ସଂଖ୍ୟା। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସେନା ସାମିଲ। ହେଲିକପ୍ଟର ସହାୟତାରେ ପହଞ୍ଚାଯାଉଛି ରିଲିଫ ସାମଗ୍ରୀ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ 4 ଦିନ ଯାଏଁ ଲାଗି ରହିବ ବର୍ଷା। ଉତ୍ତର ଓଡ଼ିଶା ଏବଂ ଉପକୂଳରେ ଘଡ଼ଘଡ଼ି ସହିତ ବର୍ଷା ଜାରି। ବାଲେଶ୍ୱରରେ ସର୍ବାଧିକ 94.8 ମିଲିମିଟର ବର୍ଷା ରେକର୍ଡ। 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବରଫ ଉପରେ କବାଡି, ଫୁଟବଲ ଏବଂ ଭଲିବଲର ମ୍ୟାଚ୍। ଆମେରିକା ଆଲାସ୍କାରେ ଭାରତୀୟ ସେନା ସହିତ ବନ୍ଧୁତ୍ୱପୂର୍ଣ୍ଣ ଗେମ୍। ଆମେରିକା ଯବାନ ଶିଖାଇଲେ ରଗ୍ବି, ଭାରତୀୟ ଯବାନ ଦେଖାଇଲେ କବାଡିରେ ଦମ୍।